ଭଦ୍ରକ ଜିଲ୍ଲା ତିହିଡ଼ିକୁ ଏନ୍ଏସି ମାନ୍ୟତା ମିଳିପାରିନାହିଁ। ଏହାର ପ୍ରତିବାଦରେ ଶନିବାର ତିହିଡ଼ି ବନ୍ଦ ପାଳନ କରାଯାଇଛି। ତିହିଡ଼ି ବ୍ଲକ ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟା ଠାରୁ ଦୋକାନ ବଜାର ବନ୍ଦ କରାଯାଇଥିବା ବେଳେ ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ଜନସଂଖ୍ୟା, ଗମନାଗମନ ଓ ଅନ୍ୟାନ୍ୟ ପାରିପାର୍ଶ୍ୱିକ ସୁବିଧା ଦୃଷ୍ଟିରୁ ଏନ୍ଏସି ପାଇଁ ତିହିଡ଼ିର ଯୋଗ୍ୟତା ଥିଲେ ମଧ୍ୟ ତିହିଡ଼ିକୁ ଏନ୍ଏସି ଘୋଷଣା କରାଯାଇନଥିବାରୁ କ୍ଷୋଭ ପ୍ରକାଶ ପାଇଛି। ତିହିଡ଼ି ପ୍ରତି କ୍ରମାଗତ ଅବିଚାରର ପ୍ରତିବାଦ ସ୍ୱରୂପ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସାମାଜିକ ସଂଗଠନ, ସାହିତ୍ୟ ସଂଗଠନ, ବରିଷ୍ଠ ନାଗରିକ ସଂଘ, ନବନିର୍ମାଣ କୃଷକ ସଂଗଠନ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କମିଟିର ସଭାପତି ଶିକ୍ଷାବିତ୍ ସୋମନାଥ ପାଢ଼ୀ, ଆବାହକ ଧୀରେନ୍ଦ୍ର ସାହୁ, ବ୍ଲକ କଂଗ୍ରେସ ସଭାପତି ସରୋଜ ଦାସ, ବିପିନ ବିହାରୀପତି, ରଘୁନାଥ ପାତ୍ର, ସୀତାକାନ୍ତ ନାୟକ, ରଘୁନାଥ ଜେନା, ଅମୂଲ୍ୟ ସେନାପତି, ରାଜକିଶୋର ନାୟକ, କୈଳାସ ବେହେରା, ନିରଞ୍ଜନ ବାରିକ, ବସନ୍ତ ମହାପାତ୍ର ପ୍ରମୁଖ ବନ୍ଦର ନେତୃତ୍ୱ ନେଇଥିଲେ। ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ମଣ୍ଡଳୀ। ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଅଶୋକ କୁମାର ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ।
ତିହିଡ଼ି ମାର୍କେଟ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି?
ତିହିଡ଼ି ଆଜି ବନ୍ଦ ହେବାର ଉଦ୍ଦେଶ୍ୟ, ଏଠି ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରାଯାଇଛି। ଏଠି କୌଣସି ଦଳୀୟ ଦୃଷ୍ଟିରୁ ବନ୍ଦ ନାହିଁ। ଦଳ ମତ ନିର୍ବିଶେଷରେ ଜନସାଧାରଣଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାରଣ ଅତୀତରେ ରାଜ୍ୟ ସରକାର ଖୁବ୍ କମ୍ ଦିନ ପୂର୍ବରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏନ୍ଏସିର ମାନ୍ୟତା ଦେଇଥିଲା ବେଳେ ତିହିଡ଼ିକୁ ସେଥିରୁ ବଞ୍ଚିତ କରିଛନ୍ତି। ତିନୋଟି ନିର୍ବାଚନ ମଣ୍ଡଳୀକୁ ନେଇ ତିହିଡ଼ି ଗଠିତ ଏବଂ ଜନସାଧାରଣ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଏନ୍ଏସି ହେବାର ସମସ୍ତ ଯୋଗ୍ୟତା ହାସଲ କରିସାରିଛି, କିନ୍ତୁ ତାକୁ ସେଥିରୁ ବାଦ କରାଯାଇଛି। ଏହି ଦାବିରେ ଆଜି ସକାଳୁ 6ରୁ ଦିନ 2ଟା ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦରେ ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ବ୍ୟବସାୟୀ ବନ୍ଧୁ, ସମସ୍ତ ସଂଘର କର୍ମକର୍ତ୍ତା ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କରିଛନ୍ତି ଏବଂ ବନ୍ଦକୁ ସଫଳ କରିଛନ୍ତି। ଆପଣମାନେ ନିଜେ ପରିଲକ୍ଷିତ କରି ଦେଖନ୍ତୁ, କେହି କାହାକୁ ବାଧ୍ୟବାଧକତା କରୁନାହିଁ। କେବଳ ସମସ୍ତେ ସହଯୋଗର ହାତ ବଢ଼େଇ ଆଜି ଏ ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଆକୁ ଏନ୍ଏସିର ମାନ୍ୟତା ନ ଦେଇଛନ୍ତି ବା ପ୍ରଦାନ ନ କରିଛନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଦାବି ହାସଲ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।